ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ସେଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଥିନ୍ ରଙ୍ଗମଞ୍ଚରେ ଚହଲ ପକାଉଥିବା, ଦର୍ଶକକେ ଆକୃଷ୍ଟ କରୁଥିବା ଏନ୍ତା ଜଣେ କଂସ ଅଭିନେତା ହଉଛନ୍ ହୃଷିକେଶ ଭୋଇ। ହୃଷିକେଶ ଭୋଇକେ ନେଇକରି ଯେନ୍ ବିବାଦ ଦେଖବାର୍କେ ମିଲୁଛେ, ସେ ବିବାଦ ଦିନେକେ ଦିନେ ବଢ଼ବାର୍କେ ଯାଉଛେ। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ ଆରୁ ଆମର ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଆମର ଚ୍ୟାନେଲ୍ ତରଫରୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜ ଆଲୋଚନା କର୍ମା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଂସ ଅଭିନେତା ହୃଷିକେଶ ଭୋଇ, ତାଙ୍କୁ ନେଇକରି ଆଜିର ଆଲୋଚନା। ଦର୍ଶକ ବନ୍ଧୁ, ହୃଷିକେଶ ଭୋଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଥିନ୍ କଂସ ଅଭିନେତା ହିସାବରେ ରୋଲ୍ କରିଅଛନ୍, ଅଭିନୟ କରିଅଛନ୍। ତାଙ୍କର ଉପରେ ଆରୋପ ପଡ଼ିସାରିଛେ, ତାଙ୍କର ଉପରେ ବିବାଦ ଲାଗିଯାଇଛେ। ତାଙ୍କର କଳାକାରୀ ଜୀବନ ଥିନ୍, ତାଙ୍କର ଅଭିନୟ କଳାକାରୀ ଜୀବନ ଥିନ୍ ଗୋଟେ ଦାଗ ଲାଗିଯାଇଛେ। ଆଗରୁ ଯେତେ ବି କଂସ ଭୂମିକାରେ ଅଭିନୟ କରିଛନ୍, ସେ ପ୍ରକାର କୌଣସି ଆରୋପ ନାଇଁ ଆସିଥାଏ, ବିବାଦ ନାଇଁ ଲାଗିଥାଏ। ଆଜିର ଆରୋପ, ଆଜିର ବିବାଦ କାଁ ହେଲେ ଯେ ହୃଷିକେଶ ଭୋଇକେ ଆଙ୍ଗୁଠ ଉଠାଯାଇଛି? ଜାଣିପାରୁଥିବେ, ସରକାର ତରଫରୁ ଯେନ୍ ବ୍ୟକ୍ତି, ଗରିବ ବ୍ୟକ୍ତି ହସ୍ପିଟାଲରେ ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୋଇଯାଏ, ସରକାର ତରଫରୁ ମହାପ୍ରୟାଣ ଆମ୍ବୁଲାନ୍ସ ଗାଡ଼ି ତାଙ୍କର ଘରକେ ପଠେଇଦେବାର, ଶବକେ ପଠେଇଦେବାର ବ୍ୟବସ୍ଥା କରିଥିସନ୍ ସରକାର। ଆର୍ ସେହି ଗାଡ଼ିର, ସେହି ମହାପ୍ରୟାଣ ଗାଡ଼ିର ଡ୍ରାଇଭର ହଉଛନ୍, ସେ ଚାଲକ ହଉଛନ୍ ହୃଷିକେଶ ଭୋଇ ଆଜ୍ଞା। ହୃଷିକେଶ ଭୋଇ କଳାକାର ଜୀବନ ସାଙ୍ଗେ ତାଙ୍କର ଜୀବନ ଜୀବିକା ନିଭାବାର ସେ ଡ୍ରାଇଭର କାମ କରୁଛନ୍। ଡ୍ରାଇଭର କାମ କଲା ସତ୍ତ୍ୱେ ଭିତରେ କଂସ ଭୂମିକାନ ତାଙ୍କୁ ସିଲେକ୍ସନ୍ କରାହେଇଥିଲା 3 ବଛର ତକ୍ ବରଗଡ଼ ଧନୁଯାତ୍ରା କଂସ ଅଭିନୟ କରବାର୍ ଲାଗି। ତାଙ୍କୁ ଗୋଟେ ଇତିହାସ ମନେ ରଖବାର୍ କଥା। ଇତିହାସ ତାଙ୍କୁ କଲାର ଯେନ୍ ସମ୍ମାନ ଦେଇଥିଲା, ସେଇ ସମ୍ମାନ ଟିକେ ହୃଷିକେଶ ଭୋଇ ଆଜ୍ଞା ମେଟେଇ ଦେବାର୍ ଲାଗି ଚାହିଁଥିଲେ, ଚାହିଁଛନ୍ କହେମା। ଯେନ୍ ବ୍ୟକ୍ତି ଠାନୁ 3000 ଟଙ୍କା ଲାଞ୍ଚ ଆନିଛନ୍, ମାଗି ଆନିଛନ୍ ଗାଡ଼ି ଶବ ନେବାର୍, ତାର ପ୍ରତିବଦଲ ଥିନ୍ ତାଙ୍କର କଳାକାର ଜୀବନରେ ଗୋଟେ କଲଙ୍କ ବୋଲି ସୋସିଆଲ ମିଡ଼ିଆରେ ଅନେକ ଗବେଷକମାନେ, ଧନୁଯାତ୍ରା କମିଟି ସଦସ୍ୟମାନେ, ଅନେକ ଦର୍ଶକ ବନ୍ଧୁମାନେ ଏଇଟା ଆଙ୍ଗୁଠ ଉଠି ଦେଇଛନ୍ ହୃଷିକେଶ ଭୋଇ ଆଜ୍ଞାଙ୍କର କଳା ଜୀବନ କି ନେଇକରି। ଆସୁନ୍ ଆମେ ଆଲୋଚନା କର୍ମା। ଏଇଟା ଦର୍ଶକମାନେ କହୁଛନ୍, ଧନୁଯାତ୍ରା କମିଟି ମାନେ କହୁଛନ୍, ସଦସ୍ୟମାନେ କହୁଛନ୍, ଅନେକ ବ୍ୟକ୍ତି ବିଶେଷ ମାନେ କହୁଛନ୍, କିନ୍ତୁ ହୃଷିକେଶ ଭୋଇ ସେ ବୟାନ ରଖିଛନ୍, ନ୍ୟୁଜ୍ ମିଡ଼ିଆ ଭିଡ଼ିଓ ମାନଙ୍କୁ ସେ କହୁଛନ୍। ସେ କାଣା କହୁଛନ୍? ମୁଇଁ ଯେତେବେଲେ ସେ ଶବକେ ତାଙ୍କର ଘରକେ ନେଲି, ସେହି ଘରର ଲୋକ, ସେଇ ପରିବାରର ସଦସ୍ୟମାନେ ମୋତେ ଟଙ୍କା ଦେଲେ ଆରୁ ମୋର୍ ମୁନାଥିନ୍ ଭରିଦେଲେ। ମୁଇଁ ଯେତେବେଲେ ଶବକେ ଉତରେଇ କରି ଫିରବାର୍କେ ଗଲି, ଗାଁ ମୋର୍ ସେ ଦେଖିଲି ସେଇ ପଇସା 3000 ଟଙ୍କା ଥିଲା। ଆଉ ମୁଇଁ ସେନ ବିଚାରଧୀନ ହେଇଗଲି, ଆଉ କେନ୍ତା କରି ସେ ବ୍ୟକ୍ତି ବିଶେଷ ମାନଙ୍କୁ ଭେଟମି ଆରୁ ସେଇ ପଇସା ଫେରସ୍ତ କରମି। ଇଟା ସେ କହୁଛନ୍ ହୃଷିକେଶ ଭୋଇ। ତାର ପରଦିନ ସିଧା ଯେନ୍ ଶବ ନେଇଥିଲେ ସେଇ ଘରକେ ସେଇ ବ୍ୟକ୍ତିମାନଙ୍କୁ ଭେଟଲେ ଆଉ ସେଇ ପଇସା ଫିରେଇ ଦେଲେ। ଇଟା ସ୍ୱୀକାର କରୁଛନ୍, ମୁଇଁ ପଇସା ନାଇଁ ମାଗି, ସେଇ ପରିବାର ଲୋକେ ଆପେ ଆପେ ପଇସା ଦେଇଛନ୍, ମୁଇଁ ସେ ପଇସାକେ ଫିରେଇ ଦେଇଛେ ଆଉ ମାନୁଛେ ମୋର ଭୁଲ ହେଇଛେ। ମୁଇଁ ମାଗିଥିଲେ ବି ଲୋ ମୋର ଭୁଲ ଏ, ଆର୍ ନି ମାଗିଥିଲେ ବି ମୋର ଭୁଲ ଏ, କାଁଲେ ପଇସା ମୋର୍ ହାତେ ଅଛି। ଦର୍ଶକ ବନ୍ଧୁ, ସେ ସ୍ୱୀକାର କଲେନ ମୋର ଦୋଷ ଏ, ମୁଇଁ ପଇସା ଫେରେଇ ଦେଇଛେ। କିନ୍ତୁ ଧନୁଯାତ୍ରା କମିଟି, ଜିଲ୍ଲା ପ୍ରଶାସନ ତାଙ୍କୁ ନୋଟିସ୍ ଦେଇଛେ।
ଇ ନୋଟିସ୍ ତିନ୍ ତାଙ୍କୁ କାଣା ବିଚାରାଧୀନ କରାଯିବା? ଆରୁ 2.5 ମାସ ସେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସେଇ ରଙ୍ଗମହଲରେ ସେଇ ହୃଷିକେଶ ଭୋଇ କଂସ ଅଭିନେତା ହିସାବେ ମୁକୁଟ ପିନ୍ଧବେ ନା ନା ପିନ୍ଧବେ, ଦର୍ଶକ ବିଚାର କରବେ, ପ୍ରଶାସନ ବିଚାର କରବା, ଧନୁଯାତ୍ରା କମିଟି ସେଟା ବିଚାର କରବା। ଆମେ ଆଲୋଚନା କର୍ମା, ଯେନ୍ କଂସ ଯେତେବେଲେ ମଥୁରା ନଗରୀରେ ମୁକୁଟ ପିନ୍ଧିକରି ଆଇନ ଆଉ ବେଆଇନ ଭିତରେ ଯେତେବେଲେ ଆଲୋଚନା କରସନ୍ କଂସ ମହାରାଜା, ସେ ହେଉଛନ୍ ଧର୍ମ ଅବତାର, ଦୋଷୀକେ ଦଣ୍ଡ ଦେବା ଆଉ ନିର୍ଦ୍ଦୋଷୀକେ ନ୍ୟାୟ ଦେବା। ସେହି ବ୍ୟକ୍ତି ଆଜି କଲୁଷିତ କାର୍ଯ୍ୟ ଉପରେ ଲିପ୍ତ ରହିଛନ୍। ଆଗାମୀ କାଲି ଯେନ୍ ଧନୁଯାତ୍ରା ହେବା, ସେଇ ହୃଷିକେଶ ଭୋଇକି ମଥୁରା ନଗରୀର ରଙ୍ଗମହଲରେ ସେ ଅବତୀର୍ଣ୍ଣ ହେଇକରି କେନ୍ତା କରି ତାଙ୍କର କଳା ପ୍ରଦର୍ଶନ କରିବେ ଆଉ ତାଙ୍କର କଲାର ଯାଦୁକରୀ ଦେଖାବେ। ତାଙ୍କର ସେହି ମୁହଁ ଯେଉଁ ହୁଙ୍କାର କରୁଥିଲେ, ସେହି ମୁହଁଟା କେନ୍ତା କରି ଦେଖାବେ ମଥୁରା ନଗରୀର ପ୍ରଜାମାନଙ୍କୁ। ଦର୍ଶକ ବନ୍ଧୁ, ବିଚାର କରୁନ୍, ହୃଷିକେଶ ଭୋଇ ଯେନ୍ କାର୍ଯ୍ୟକଳାପ କଲେ ଠିକ୍ ନା ଭୁଲ? ଯଦି ଠିକ୍, ଯଦି ଭୁଲ, ଆପଣମାନେ ଆମର କମେଣ୍ଟ ସେକ୍ସନ୍ ଲେଖିବେ। ଆଉ ହୃଷିକେଶ ଭୋଇ ଆଇବା ଜାନୁଆରୀ ମାସେ ଯେନ୍ 2.5 ମାସ ଅଛେ ଧନୁଯାତ୍ରା ରଙ୍ଗମହଲ ତିନ୍, ଫେର୍ ଆପଣମାନେ କଂସ ଅଭିନେତା ହିସାବେ ଦେଖବାର୍କେ ଚାହୁଁଛନ୍ ନା ନା ଚାହୁଁଛନ୍, ଆପଣମାନଙ୍କର ବିଚାରଧାରା, ଭିଡ଼ିଓ ଥିନ୍ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନ୍ ଲେଖିବେ। ରଖମା, ଜୁହାର, ଜୟ କୋଶଲ।